ଯାଜପୁରର ପାଣିକୋଇଲିଠାରେ ମହେନ୍ଦ୍ରନାଥ ସ୍କିଲ୍ ଏକାଡେମୀ ଏବଂ ଓଡ଼ିଶା କୌଶଳ ବିକାଶଙ୍କ ଦ୍ୱାରା ନିଯୁକ୍ତି ଭିତ୍ତିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଜିଲ୍ଲା ନିଯୁକ୍ତି ଅଧିକାରୀ ସୁଶାନ୍ତ କୁମାର ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି କହିଥିଲେ, ଗ୍ରାମାଞ୍ଚଳମାନଙ୍କରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ। ବିଶେଷ କରି ଗରିବ ଛାତ୍ରଛାତ୍ରୀମାନେ ସର୍ବନିମ୍ନ ମାଟ୍ରିକ ପାସ୍ କରି ଯୋଗ୍ୟତା ଅନୁଯାୟୀ ବିଭିନ୍ନ କର୍ମସଂସ୍ଥାରେ ନିଯୁକ୍ତି ପାଇପାରିବେ ଏବଂ ସେମାନଙ୍କ ପାଇଁ ମାଗଣା ଖାଇବା, ରହିବା ସହିତ ସଠିକ୍ ଟ୍ରେନିଂ ପ୍ରଦାନ କରି 3 ମାସ ମଧ୍ୟରେ ବହୁ ନାମୀ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରାଯିବ। ତେବେ ଏହି ନିଯୁକ୍ତି କର୍ମଶାଳାରେ ତତ୍ତ୍ୱ, ଯଯାତି କୋର୍ଟୟାର୍ଡ, ଅସ୍ମିତା ହଲିଡେ ହୋମ୍, ସମ୍ଭବ ଏବଂ ବିପିଓସି ଭଳି ନାମୀ ଦାମୀ ସଂସ୍ଥାର ଚୟନକର୍ତ୍ତାମାନେ ଆସି ଯୋଗ୍ୟ ବିବେଚିତ ବାଳକ ଓ ବାଳିକାମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସଂସ୍ଥାର ମୁଖ୍ୟ ଅତୀଶ ଦାସ, ସିଦ୍ଧନାଥ ଦେ, ସାଗ୍ନିକ ଭକ୍ତ, କାନୁଚରଣ ବାରିକ, ଯୋଗେଶନାଥ ରାଉଳ, ସଚିନ ବଂଶୁଦ, ତାପସୀ ବାଲା, ଅଭିଜିତ ପେନ୍ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଯୁକ୍ତି କର୍ମଶାଳାକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ପିଲାମାନଙ୍କୁ ସ୍ୱଳ୍ପକାଳୀନ ଟ୍ରେନିଂ ଦେଇକରି ଆମେ କେମିତି ନିଯୁକ୍ତି ଦେବୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଦେଖୁଥିବେ, ଆମର ପାଞ୍ଚଟି ପ୍ରାୟ ଏମ୍ପ୍ଲୟର ଆସିଛନ୍ତି। ଟେଲିକମ୍ ସେକ୍ଟରରେ ଚାରିଜଣ ଏମ୍ପ୍ଲୟର ଆସିଛନ୍ତି, ଆମର ହସ୍ପିଟାଲିଟି ସେକ୍ଟରରେ ବି ଜଣେ ଏମ୍ପ୍ଲୟର ଆସିଛନ୍ତି। ଆମର ଯେଉଁ ଏଇଠୁ ଯେଉଁ ପିଲାମାନେ ଟ୍ରେନିଂ ନେଉଛନ୍ତି, ସ୍ୱଳ୍ପକାଳୀନ ଟ୍ରେନିଂ ନେଉଛନ୍ତି, ତାଙ୍କୁ ଆମେ ଡାଇରେକ୍ଟ ଏମ୍ପ୍ଲୟରମାନଙ୍କ ସହିତ ଇଣ୍ଟରାକ୍ସନ୍ କରାଉଛୁ। ଏମ୍ପ୍ଲୟର ଆମର କ୍ୟାଣ୍ଡିଡେଟ୍ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଉଛନ୍ତି ଏବଂ ସେମାନେ ସିଲେକ୍ସନ୍ କରି ପିଲାଙ୍କୁ ପ୍ଲେସମେଣ୍ଟ ଦେବେ।
କେଉଁ କେଉଁ ବର୍ଗର ପିଲାମାନେ ଏଥିରେ ସାମିଲ ହେଇପାରୁଛନ୍ତି?
ଆମର ସବୁ ବର୍ଗର ପିଲାମାନେ ସାମିଲ ହେଇପାରିବେ। ଆମର ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଆମର
ବୟସ ସୀମା କ'ଣ ରହୁଛି? କେଉଁ କେଉଁ ସେକ୍ଟର ସେମାନେ ଜଏନ୍ କରୁଛନ୍ତି?
ବୟସ ସୀମା 18ରୁ 35 ବର୍ଷ ଆମେ ନେଉଛୁ। ଆଉ ସବୁ ଆମ ଯାଜପୁର ଜିଲ୍ଲାର ପିଲାମାନେ କେମିତି ଉପକୃତ ହେବେ, କେମିତି ତାଲିମ, ଉପଯୁକ୍ତ ତାଲିମ ନେଇକରି
ପିଲାମାନଙ୍କୁ ଟ୍ରେନିଂ ସେସନ୍ ପରେ କେଉଁ କେଉଁ ସେକ୍ଟର ସବୁ ଜଏନ୍ ମିଳୁଛି?
ଆମର ଏଇ ଯେଉଁ ନିଯୁକ୍ତି, ଏଇଠି ଆମର ଯେଉଁ ଟ୍ରେନିଂ ପାର୍ଟନର ଅଛନ୍ତି ଏମ୍ଏନ୍ଜି, ସେ ଦୁଇଟି ସେକ୍ଟର ଦେଉଛନ୍ତି। ଆମର ଡୋମେଷ୍ଟିକ୍ ସର୍ଭିସ୍ କେୟାରରେ ଦେଉଛନ୍ତି, ଆମର ହସ୍ପିଟାଲିଟି ସେକ୍ଟର ବି ଅଛି, ଆମର food and beverage service associate ଅଛି। ପ୍ଲେସମେଣ୍ଟ ଆମେ ଓଡ଼ିଶା ଭିତରେ ବି ଚେଷ୍ଟା କରୁଛୁ। ଆମେ ତାଙ୍କୁ କହିଛୁ ଚେଷ୍ଟା କରିବୁ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ଆମର ପ୍ଲେସମେଣ୍ଟ ସୁବିଧା ଅଛି।
ଯାଜପୁରରୁ ଦିଲୀପ କୁମାର ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।